ବୁଧିଆ ସ୍ପୋର୍ଟସ ହଷ୍ଟେଲରୁ ଗାୟବ ହେବା ପଛରେ କାରଣ ଯାହା ଥାଉ ନା କାହିଁକି, ଏବେ କିନ୍ତୁ ବୁଧିଆଠାରୁ ହାତ ଛଡ଼ାଇ ଦେବାକୁ ବସିଛନ୍ତି ସରକାର। କ୍ରୀଡ଼ା ସଚିବ କହିଛନ୍ତି, ବୁଧିଆ ଶୀଘ୍ର ନ ଫେରିଲେ ଛାତ୍ରାବାସରୁ ବିଦା କରିଦିଆଯିବ। ଯୁଆଡ଼େ ଇଚ୍ଛା ସିଆଡ଼େ ଯିବ ବୁଧିଆ।
କୁନି ଧାବକ ବୁଧିଆ ସିଂ ଓଡ଼ିଶା କ୍ରୀଡ଼ା ଆକାଶରେ ଥିଲା ଏକ ଉଜ୍ଜ୍ୱଳ ନକ୍ଷତ୍ର। କୁନି କୁନି ପାଦରେ ପୁରୀରୁ ଭୁବନେଶ୍ୱର ଦୌଡ଼ି ଅନ୍ତର୍ଜାତୀୟ ସ୍ତରରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କୋଚ୍ ବିରଞ୍ଚି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାରା ବିଶ୍ୱ ପାଇଁ ପାଲଟି ଯାଇଥିଲା ବିସ୍ମୟ। ହେଲେ ବୁଧିଆର ଏ ଖୁସି ବେଶୀ ଦିନ ରହିଲା ନାହିଁ। କୋଚ୍ ବିରଞ୍ଚିଙ୍କ ନାଁରେ ବୁଧିଆର ଖ୍ୟାତିକୁ ଅପବ୍ୟବହାର କରିବାର ଲାଗିଲା ଲାଞ୍ଛନା। ଆଉ ବିରଞ୍ଚିଙ୍କ ହାତରୁ ବୁଧିଆକୁ ଛଡ଼ାଇ ନେଲେ ସରକାର। ସରକାରୀ କ୍ରୀଡ଼ା ଛାତ୍ରାବାସରେ ତାର ପ୍ରତିଭାର ଉପଯୁକ୍ତ ବିକାଶ ହେବ ବୋଲି ଆଶା କରାଯାଉଥିଲା। ହେଲେ ପରିତାପର ବିଷୟ, ସ୍କୁଲ କ୍ରୀଡ଼ାରେ ବି କୌଣସି କରିସ୍ମା କରିପାରିଲାନି ବିସ୍ମୟ ବାଳକ ବୁଧିଆ ସିଂ। ଏବେ କ୍ରୀଡ଼ା ଛାତ୍ରାବାସରୁ ବୁଧିଆ ଗାୟବ ହୋଇଯିବା ପରେ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା। ସରକାରଙ୍କ ସ୍ପୋର୍ଟସ ହଷ୍ଟେଲରେ ବୁଧିଆକୁ ଅବହେଳା କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। କାରଣ ଏଠାରେ ତାକୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଉନଥିବା ଖୋଦ୍ ବୁଧିଆ ଅଭିଯୋଗ କରିଥିଲା। କୋଚ୍ ବିରଞ୍ଚି ଦାସଙ୍କୁ ଝୁରି ହେଉଥିଲା ସେ। ଏବେ ସରକାର ବି ବୁଧିଆକୁ ନେଇ ଦେଇଛନ୍ତି ଖାମଖିଆଲ ବୟାନ। କ୍ରୀଡ଼ା ସଚିବ କହିଛନ୍ତି, ବୁଧିଆ ନ ଫେରିଲେ ତାକୁ ଛାତ୍ରାବାସରୁ ବିଦା କରିଦିଆଯିବ। ଯୁଆଡ଼େ ଇଚ୍ଛା ସିଆଡ଼େ ଯିବ ବୁଧିଆ।
ପିଲା ଯଦି ବହୁତ ଦିନ, ମାସେ 2 ମାସ ଯାଏଁ ବି ନୋଟିସ୍ ଫୋଟିସ୍ ଦେଲା ପରେ ବି ଆସିବ ନାହିଁ, କାହିଁକିନା ସ୍ପୋର୍ଟସ୍ ହଷ୍ଟେଲରେ ବହୁତ ଡିମାଣ୍ଡ। ଆମେ ପ୍ରତ୍ୟେକ ବର୍ଷ ବହୁତ ପିଲା ସ୍ପୋର୍ଟସ୍ ହଷ୍ଟେଲରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରନ୍ତି। ଆମର ସିଟ୍ ନଥିବା ଯୋଗୁଁ ଆମେ ବହୁତ ଲୋକଙ୍କୁ ରିଜେକ୍ଟ କରୁ। ତ ଯଦି ଆମେ ଦେଖିବୁ ଯେ 5-10ଟା ପିଲା ଟୋଟାଲି ମାସେ, ଦେଢ଼ ମାସ, 2 ମାସ ହେଇଗଲାଣି ଆସୁନାହାନ୍ତି, ତାମାନେ ଆମେ ଧରିବୁ କି ତାଙ୍କର ଆଉ ସ୍ପୋର୍ଟସ୍ ହଷ୍ଟେଲ ରହିବାର ଇଚ୍ଛା ନାହିଁ। ତ ତାଙ୍କୁ ଆମେ କାଢ଼ିକି ସେଇ ଭ୍ୟାକେନ୍ସି ଏଗେନଷ୍ଟରେ ଆମେ ଅନ୍ୟ ଯେଉଁମାନେ ଇଚ୍ଛୁକ ତାଙ୍କୁ ଆମେ ରଖିବୁ। ତ ଆମେ ଜଗିବୁ, କିଛି ଆଉ ମାସେ ଦେଢ଼ ମାସ ଜଗିବୁ।
ପ୍ରଶ୍ନ ଉଠୁଛି, ଭଲ ଭବିଷ୍ୟତ ଦେବା ଆଶା ଦେଖାଇ ସରକାରୀ ପ୍ରଶିକ୍ଷଣ କେନ୍ଦ୍ରରେ ବୁଧିଆକୁ ରଖିଥିଲେ ସରକାର। ହେଲେ ଏବେ ଯେଉଁଭଳି ଭାବେ ହାତ ଛଡ଼ାଇ ଦେବାକୁ ବସିଛନ୍ତି, ତାହା କେତେ ଦୂର ସମୀଚୀନ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।